କଟକ ବିଜେପି ପକ୍ଷରୁ ଜନ ଆକ୍ରୋଶ ସମାବେଶ ଓ ପ୍ରତିବାଦ ସଭା। ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ଜନ ଆକ୍ରୋଶ ସମାବେଶ ଓ ପ୍ରତିବାଦ ସଭା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଶୁକ୍ରବାର ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ଏହି ସମାବେଶ ଅନୁଷ୍ଠିତ ହୋଇଥିଲା। ଆଇନଜୀବୀ ତଥା ଚୌଦ୍ୱାର କଟକ ବିଜେପି ବରିଷ୍ଠ ନେତା ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରୁ ଶହ ଶହ ବିଜେପି କର୍ମୀ ଟାଙ୍ଗୀ ସ୍କୁଲ ପଡ଼ିଆଠାରୁ ଏକ ଶୋଭାଯାତ୍ରା କରି ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ବ୍ଲକ ସମ୍ମୁଖରେ ଏକ ସଭା କରି ବିଜେଡି ସରକାରଙ୍କ ଉପରେ ଗର୍ଜିଥିଲେ ବିଜେପି ନେତା ପ୍ରମୋଦ ସାହୁ ଓ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ। ବିଜେଡିର 24 ବର୍ଷର ଭ୍ରଷ୍ଟାଚାରୀ ଦୁର୍ନୀତି ଶାସନ ଓ ପିସି କାରବାର ବନ୍ଦ ଏବଂ ଓଡ଼ିଶାରେ ଗୁଣ୍ଡାଗର୍ଦ୍ଦି ବନ୍ଦ କରିବାକୁ ନେଇ ସଭା ମଞ୍ଚରେ ଗର୍ଜିଥିଲେ ବିଜେପି କର୍ମକର୍ତ୍ତା। ଏ କାର୍ଯ୍ୟକ୍ରମରେ ଇନ୍ଦ୍ରାଣୀ ପାଟଣା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ବିନୟ ଚନ୍ଦ୍ର ମଲ୍ଲିକ, ଦୀପକ ସାମନ୍ତରାୟ, ବସନ୍ତ ଦାସ, ବିକାଶ କୁମାର ବେହେରା, ଅଭୟ ସିଂ, ମମତା ଦାସ, ପ୍ରଶାନ୍ତ ରାଉତ, ଲକ୍ଷ୍ମୀଧର ବାରିକ, ଦାମୋଦର ନାୟକ, କଳ୍ପନା ସାହୁ, ଜ୍ୟୋତ୍ସ୍ନା ପରିଡ଼ା, ପ୍ରତିମା ନାୟକ, ହେମନ୍ତ ସାହୁ, ଟୁଟୁ ନନ୍ଦ, ପବିତ୍ର ମୋହନ ଷଡ଼ଙ୍ଗୀ, କୁନା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଆଇନଜୀବୀ ପ୍ରମୋଦ ସାହୁ। ଆଜି ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଗରେ ଜନ ଆକ୍ରୋଶ ସମାବେଶ ଓ ପ୍ରତିବାଦ ସଭା କରାଯାଇଛି। ଗୋଟିଏ ଲକ୍ଷ୍ୟ ନେଇ, ଏ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ଯେଉଁ ସରକାର, ବିଜେଡ଼ିର ଯେଉଁ 24 ବର୍ଷର ସରକାର, ଭୁବନେଶ୍ୱରରେ ଯେଉଁ ମୁଖିଆ ବସିଛନ୍ତି ନବୀନ ପଟ୍ଟନାୟକ, ସମଗ୍ର ଓଡ଼ିଶାକୁ ବର୍ତ୍ତମାନ ଯେଉଁ ଦୁର୍ନୀତି ମୁକ୍ତ, ଦୁର୍ନୀତି ଭିତରେ ବାନ୍ଧି ସାରିଲେଣି। ଆପଣ ବ୍ଲକକୁ ଦେଖିବେ, ଗୋଟିଏ ବି ସ୍ୱଚ୍ଛତା ବ୍ଲକରେ ନାହିଁ। ବ୍ଲକର ପ୍ରତ୍ୟେକ ଅଫିସର ଦୁର୍ନୀତି ଭିତରେ ସାମିଲ ହୋଇଗଲେଣି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଆସୁଛି, ଏ ଯୋଜନାକୁ ହରିଲୁଟ୍ କରିବା ପାଇଁ ବ୍ଲକର ପ୍ରତ୍ୟେକ ଅଫିସର ବର୍ତ୍ତମାନ ଲିପ୍ତ ଅଛନ୍ତି। ଯେଉଁ ଜନକଲ୍ୟାଣ ଯୋଜନା ପ୍ରଧାନମନ୍ତ୍ରୀ ଦେଉଛନ୍ତି ଲୋକଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାର 4.5 କୋଟି ଲୋକଙ୍କ ଯେଉଁ ପରିଶ୍ରମରେ, ତାଙ୍କ ଟିକସ ପଇସା ବଳରେ ଆଜି ଯେଉଁ ଜନକଲ୍ୟାଣ ଯୋଜନା ଆମେ କଟକ ଚୌଦ୍ୱାର ପ୍ରତ୍ୟେକ ଜନସାଧାରଣ ପାଖରେ ପହଞ୍ଚୁଛୁ, କିନ୍ତୁ ଏ ବ୍ଲକର ଅଧିକାରୀ ସେ ଲୋକଙ୍କ ମାଧ୍ୟମରେ, ତାଙ୍କର ଅଫିସରଙ୍କ ମାଧ୍ୟମରେ ସେ ସମ୍ପୂର୍ଣ୍ଣ ଟଙ୍କାକୁ, ଅନୁଦାନକୁ ବର୍ତ୍ତମାନ ହରିଲୁଟ୍ କରିବା ଯାଉଛନ୍ତି। ଆପଣ ଦେଖନ୍ତୁ, ବିଗତ 20 ବର୍ଷ ଭିତରେ ଏଠି ବିଜେଡ଼ି ସରକାର କରିଛି, କେଉଁ ଜାଗାରେ ଆପଣ ଉନ୍ନତି? ଆପଣ ଚୌଦ୍ୱାର ଯାଆନ୍ତୁ, ଆପଣ ପଞ୍ଚାୟତ ଯାଆନ୍ତୁ, ଗୋଟିଏ ବି ସୂତା ଖିଅରେ ଆପଣ ଦେଖିପାରିବେନି ଡେଭଲପମେଣ୍ଟ, ଆପଣ ଆଖି ଆଗରେ ଯିବ ନାହିଁ।
ବିକାଶ ଚନ୍ଦ୍ର ବେହେରା, ରାଜ୍ୟ କୋଷାଧ୍ୟକ୍ଷ, ଅନୁସୂଚିତ ଜାତି ମୋର୍ଚ୍ଚା। ଆଜି ଆମର ସାରା ଓଡ଼ିଶାରେ ଆମେ ବ୍ଲକ ମାଧ୍ୟମରେ ମହାମହିମ ରାଜ୍ୟପାଳକୁ ଜଣାଇବାକୁ ଚାହୁଁଛୁ ଯେ ବିଜୁ ଜନତା ଦଳ ସରକାର ବିଭିନ୍ନ ପ୍ରକାର ଅତ୍ୟାଚାର, ଅନ୍ୟାୟ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଏମାନେ ଭ୍ରଷ୍ଟାଚାର, ଅତ୍ୟାଚାର, ବଳାତ୍କାରୀ, ହତ୍ୟାକାରୀରେ ଆଜି ସାରା ଭାରତରେ ବିଜୁ ଜନତା ଦଳ ଏକ ନମ୍ବର ଦଳ ହେଇକି ଭାରତରେ ପରିଚୟ ଦେଇଛି। ଏଠି ମାଆମାନେ ସମ୍ମାନ ପାଉନାହାନ୍ତି। ଏଇ ଓଡ଼ିଶାରେ ଆଜି 30 ଲକ୍ଷ ମଦୁଆ, 40 ଲକ୍ଷ ଦାଦନ, ନମ୍ବର ୱାନ୍ ନବୀନ ଯେଉଁ ଡିଣ୍ଡିମା ପାଟୁଛନ୍ତି, ବାସ୍ତବରେ ସତ୍ୟ ନୁହେଁ। ଏ ବହୁତ ଅତ୍ୟାଚାର ଅନ୍ୟାୟରେ ସରକାର ଭାସୁଛି।
ଚୌଦ୍ୱାରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।